ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାୟ 2,30,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆଜି ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଛି। ତେବେ ୮ ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ ହିତାଧିକାରୀଙ୍କୁ 5000 କୋଟି ଟଙ୍କା ପ୍ରଦାନ କରିବେ ସରକାର। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ କହିଛନ୍ତି। ଏଥିସହିତ ୭ ତାରିଖ_ସନ୍ଧ୍ୟାରେ ସୁଭଦ୍ରା ଦୀପ ଜାଳିବାକୁ ଆହ୍ବାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ କୋଟିଏ ଟପିଥିବାରୁ କୋଟିଏ ଦୀପ ଜାଳିବାକୁ ସେ ଅପିଲ କରିଛନ୍ତି। ଅନ୍ୟପଟେ ସୁଭଦ୍ରା ହିତାଧିକାରୀ କୋଟିଏରେ ପହଞ୍ଚାଇଥିବାରୁ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ମିଳିବ ପୁରସ୍କାର ରାଶି। ଅଙ୍ଗନବାଡି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ 500 ଟଙ୍କା ପୁରସ୍କାର ରାଶି ମିଳିବ ବୋଲି ପ୍ରଭାତୀ କହିଛନ୍ତି। ମହିଳା ସଶକ୍ତିକରଣ ପ୍ରସଙ୍ଗରେ ପ୍ରଭାତୀ କହିଛନ୍ତି, ସଶକ୍ତ ଓଡ଼ିଶା ଗଠନ ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସରକାରଙ୍କ ଲକ୍ଷ୍ୟ ଥିବା ସେ ସୂଚନା ଦେଇଛନ୍ତି।
ସରକାରର ଲଗାତାର ପ୍ରକ୍ରିୟା। କୋଟିଏ ହେଇଗଲା ମାନେ ନୁହେଁ ଆମେ କୋଟିଏ ମହିଳାଙ୍କ ହାତ ଛାଡ଼ିଦେବା ବୋଲି। ଆମେ କୋଟିଏ ମହିଳାଙ୍କୁ ପୁଣି ମାର୍ଚ୍ଚ ୮ରେ ଗୋଟିଏ କ୍ଲିକରେ ବ୍ରହ୍ମପୁରରେ ଏକା ବେଳକେ 5000 କୋଟି ଟଙ୍କା ଦବା। ସେଦିନ ଇତିହାସ ହବ। ପ୍ରତି ଗାଁରେ 5 ଜଣ ମହିଳାଙ୍କୁ ଲକ୍ଷପତି ଦିଦି କରିବେ। ମହିଳା ସମାଜ ସଶକ୍ତ ହଉ, ଏହାକୁ ନେଇ ପ୍ରତି ସୁଭଦ୍ରା, ଗୋଟିଏ ଗୋଟିଏ ସୁଭଦ୍ରା ଗୋଟିଏ ଗୋଟିଏ ଦୀପ ଜାଳିବା ଦରକାର ଅଛି। ୭ ତାରିଖ ସନ୍ଧ୍ୟାବେଳେ ଯଦି କାହା ଘରେ ଗୋଟିଏ ସୁଭଦ୍ରାରୁ ଅଧିକ ସୁଭଦ୍ରା ଅଛନ୍ତି, ତା ଦୁଆର ମୁହଁରେ ସେତିକିଟି ଦୀପ ଜଳିବା ଦରକାର। ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡିର କର୍ମୀଙ୍କୁ ସୁଭଦ୍ରା କୋଟିଏ ପହଞ୍ଚେଇବାରେ ଯୋଉ ଖୁସି, ତା ପାଇଁ ଏ ବିଭାଗ 1500 ଟଙ୍କା ଏବଂ ସହାୟିକାଙ୍କୁ 500 ଟଙ୍କା ପୁରସ୍କାର ରାଶି ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆ ଦ୍ୱାରା ମୁଁ ଭାବୁଛି ଆପଣଙ୍କ ମନୋବଳ ଆହୁରି ବଢିବ।